ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ କେମିତି ଦେଖନ୍ତି, ଗୋଟିଏ ବର୍ଷ ଧରି ଯେଉଁ ଆନ୍ଦୋଳନ ଚାଲିଥିଲା, ଆକ୍ଷେପ ପ୍ରତି ଆକ୍ଷେପ, ଟ୍ରାକ୍ଟର ରାଲି ପର୍ଯ୍ୟନ୍ତ କଥା ଯାଇଥିଲା, ଲାଲକିଲ୍ଲା ଉପରେ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ ଚାଷୀମାନେ, ଅନେକ ତମ୍ବି ତୋଫାନ ହେଇଛି, ଅନେକ ବିତର୍କ ହେଇଛି। ସରକାର କହୁଥିଲେ ଯେ କୃଷି ଆଇନ କୃଷକଙ୍କର ଚାଷୀ କ୍ଷେତ୍ରର ଭଲ ପାଇଁ କରାଯାଉଛି। ଚାଷୀମାନେ କହୁଥିଲେ ଯେ ମଲ୍ଟିନ୍ୟାସନାଲ କମ୍ପାନୀ ଆଗରେ କୃଷକଙ୍କର ସ୍ୱାର୍ଥକୁ, ସ୍ୱାଧୀନତାକୁ ବଳି ଦେଇଦେବେ ସରକାର। ଅନେକ ଆକ୍ଷେପ ପ୍ରତି ଆକ୍ଷେପ ଥିଲା। ଗୋଟିଏ ବର୍ଷର ପାଖାପାଖି ଆନ୍ଦୋଳନ, କରୋନା ସମୟରେ ଚାଷୀମାନେ ରାଜରାସ୍ତା ଉପରେ ବସିଥିଲେ, ଅନେକ ଚାଷୀ ଜୀବନ ମଧ୍ୟ ଯାଇଛି ଖରା, ବର୍ଷା, ଶୀତ, କାକରରେ। ଶେଷରେ ସରକାର ପ୍ରତ୍ୟାହାର କରୁଛନ୍ତି ଆଇନ ଏବଂ ଅଭିଯୋଗ ହେଉଛି ଯେ ଉତ୍ତରପ୍ରଦେଶର ନିର୍ବାଚନକୁ ଆଖି ଆଗରେ ରଖି ସରକାର ଏମିତି ଏକ ନିଷ୍ପତ୍ତି ନେଉଛନ୍ତି। କେମିତି ଆପଣ ଦେଖୁଛନ୍ତି କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତିକୁ?
ରାଜନୈତିକ ବୟାନବାଜି ଆସୁଛି, ତା ଭିତରକୁ ଆମେ ଯିବା ନାହିଁ। କିନ୍ତୁ ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, ସିଧାସଳଖ ଯଦି ସେ ତାର ଉତ୍ତର ରଖିବାକୁ ଚାହିଁବି, ସେଟା ଆଂଶିକ ସତ୍ୟ। ସତ୍ୟ ହଉଛି ଏଇଟା ଯେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆପଣ ବିଭିନ୍ନ ସମୟରେ ଆପଣଙ୍କର ଏଇ ଯୋଉ ବିଭିନ୍ନ ସଂଗଠନ ଆନ୍ଦୋଳନ କରନ୍ତି, ଚାପ ସୃଷ୍ଟି କରନ୍ତି। ଏଇ ଯୋଉ ଆନ୍ଦୋଳନଟି ଆମେ ଦେଖିଲେ, ସ୍ୱାଧୀନୋତ୍ତର ଭାରତ ବର୍ଷରେ ଏଇଟା ହଉଛି ସବୁଠୁ ବଡ ଆନ୍ଦୋଳନ ଏବଂ ଯୋଉ ଆନ୍ଦୋଳନରେ ଆପଣଙ୍କର 750 ପାଖାପାଖି ଆପଣଙ୍କର କୃଷକଙ୍କର ପ୍ରାଣପାତ ଘଟିଛି ବା ପ୍ରାଣହାନି ଘଟିଛି। ପ୍ରଥମ ଯୋଉଟା 26 ନଭେମ୍ବର 2020ରେ ଧନସିଂଙ୍କ କତିରୁ ଆରମ୍ଭ କରିକିରି ଯେତେବେଳେ ତାଙ୍କର ମୃତ୍ୟୁ ହେଇଥିଲା ଆପଣଙ୍କର ଲକ୍ଷ୍ମୀପୁର ଖେରି ଲାଷ୍ଟ ଯୋଉଟା ହେଇଥିଲା ଅକ୍ଟୋବର 3ରେ, 8 ଜଣ ଚାଷୀ ତା ଦେହରେ ପାଖାପାଖି ମାନେ ଚାଷୀ ଏବଂ ଅନ୍ୟାନ୍ୟ ମିଶି 8 ଜଣ ପ୍ରାଣପାତ କରିଥିଲେ ଏବଂ ତା ଆହୁରି 5 ଜଣ ଚାଷୀ ଆତ୍ମହତ୍ୟା କରିଥିଲେ। ତ କୌଣସି ଆନ୍ଦୋଳନରେ ଏତେ ପରିମାଣରେ ଆପଣଙ୍କର ଜୀବନ ହାନି ଘଟି ନଥିଲା। ଏଇଟା ହଉଛି ଗୋଟାଏ ପ୍ରମୁଖ କାରଣ। ଦ୍ୱିତୀୟ ପ୍ରମୁଖ କାରଣ ହଉଛି, ଦେଖନ୍ତୁ, ଏଇ ଆଇନ ନେଇକିରି ଆମେ ଗୋଟେ ଫେଡେରାଲ କଣ୍ଟ୍ରିରେ ରହୁଛେ, ସଂଘୀୟ ବ୍ୟବସ୍ଥାରେ ରହୁଛେ। ସଂଘୀୟ ବ୍ୟବସ୍ଥା ଭିତରେ ଆପଣଙ୍କର କେନ୍ଦ୍ର ରାଜ୍ୟ ଭିତରେ ସୁସମ୍ପର୍କ ରହିବା ଦରକାର। କିନ୍ତୁ ଇଏ ଗୋଟିଏ ପ୍ରସଙ୍ଗ ଯୋଉ ପ୍ରସଙ୍ଗରେ ଆପଣ ଦେଖିବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର, ବିଭିନ୍ନ ରାଜ୍ୟ ସରକାରଙ୍କ ମଧ୍ୟରେ ଆପଣଙ୍କର ଗୋଟେ ଘମାଘୋଟ ସଂଘର୍ଷ, ସାମ୍ବିଧାନିକ ସଂଘର୍ଷ ହେଇଥିଲା। ମାନେ ଆପଣଙ୍କର ବାକ୍ ବିତଣ୍ଡା ନାହିଁ, ସାମ୍ବିଧାନିକ ସଂଘର୍ଷ ହେଇଥିଲା। ଆପଣଙ୍କ ବାକ୍ ବିତଣ୍ଡା ସେଟା ରାଜନୈତିକ ରୂପରେଖ ନିଏ, କିନ୍ତୁ ଯେତେବେଳେ ସାମ୍ବିଧାନିକ ବା ଆପଣ ଯୋଉ କନଷ୍ଟିଟ୍ୟୁସନାଲ ବଡିଜ ଅଛି, ସେମାନେ ଯଦି ତାଙ୍କ ତାଙ୍କ ଭିତରେ ପରସ୍ପର ସଂଘର୍ଷ କରନ୍ତି, ସେଇଟା ଗୋଟେ ଖରାପ ପରମ୍ପରା ସୃଷ୍ଟି କରେ। ଏଠି ସେ ସାମ୍ବିଧାନିକ ସଂଘର୍ଷ କଣ ଏବେ ଏଠି ହଉଛି? ଦେଖନ୍ତୁ, 6ଟି ରାଜ୍ୟର ଲେଜିସ୍ଲେଚର ବା ବିଧାନସଭା ଆପଣଙ୍କର ଆ ବିରୋଧରେ ଆପଣଙ୍କର ସଂକଳ୍ପ ପାରିତ କଲେ। ତା ଦେହରେ ରହିଛନ୍ତି ଆପଣଙ୍କର ପଞ୍ଜାବ ରହିଛି, ତା ଭିତରେ ଆପଣଙ୍କର କେରଳ ରହିଛି, ତା ଭିତରେ ଛତିଶଗଡ଼ ରହିଛି, ପଶ୍ଚିମବଙ୍ଗ ରହିଛି, ଦିଲ୍ଲୀ ସରକାର ରହିଛନ୍ତି, ରାଜସ୍ଥାନ ସରକାର ରହିଛନ୍ତି। ତ ଯେତେବେଳେ 6ଟି ରାଜ୍ୟର ସରକାର ସଂକଳ୍ପ ପାରିତ କରିବେ, ସେତେବେଳେ ନିଶ୍ଚିତ it's a direct challenge to the authority of the union government ଏବଂ ସେଇଟା ଆପଣଙ୍କର ୟୁନିୟନ ଗଭର୍ଣ୍ଣମେଣ୍ଟର କର୍ତ୍ତୃତ୍ୱ ପ୍ରତି ସେମାନଙ୍କର ଗୋଟେ ମାନେ ଚ୍ୟାଲେଞ୍ଜ ହଉଛି, ରାଜନୈତିକ ଚ୍ୟାଲେଞ୍ଜ ନୁହେଁ, ସାମ୍ବିଧାନିକ ଚ୍ୟାଲେଞ୍ଜ। ଏବଂ ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ କେନ୍ଦ୍ର ରାଜ୍ୟ ଯଦି ସୁସମ୍ପର୍କ ନ ରହିବ, ତାଙ୍କ ଭିତରେ ଯଦି ମଧୁର ସମ୍ପର୍କ ନ ରହିବ, ତାହେଲେ ଏଇଟା this doesn't create a good precedent for the future law makers. ତ ଏଇଟା ହଉଛି ସବୁଠୁ ବଡ କାରଣ ହଉଛି ଏଇଟା। ହଁ, ନିର୍ବାଚନ ଆସୁଛି, କିନ୍ତୁ ଆମେ ଯଦି ପଞ୍ଜାବ କଥା ଦେଖିବେ, ରାଜନୈତିକ ସ୍ଥିତି ଦେଖିବେ ଭାରତୀୟ ଜନତା ପାର୍ଟିର, ସେଠି ତାଙ୍କର ବଡ ଧରଣର କିଛି ଲାଭ ହବାର ନାହିଁ କି କ୍ଷତି ହବାର ନାହିଁ। They are the fourth player there. ଚତୁର୍ଥ ସ୍ଥାନରେ ଥିବା ସେମାନେ ହଉଛନ୍ତି ଶକ୍ତି। ହଠାତ୍ କିନା ଏମିତି କିଛି ସେଠି ହେଇଯିବ ନାହିଁ ଯେ ପଞ୍ଜାବରେ ବିଜେପି କ୍ଷମତାକୁ ଆସିଯିବ ବା ହଠାତ୍ କିନା ଏମିତି କିଛି ହେଇଯିବନି ଯେ ପଞ୍ଜାବରେ ବିଜେପି ଜିରୋ ହେଇଯିବ। ତେଣୁକରି ଉତ୍ତରପ୍ରଦେଶରେ ଯେ ତାଙ୍କର ଯେ ହଠାତ୍ କିନା ଏମିତି ନାହିଁ ଯେ ସବୁଠୁ ଅଧିକ କ୍ଷତି ହେଇଯିବ। ପୂର୍ବାଞ୍ଚ ଉତ୍ତରପ୍ରଦେଶର ଯୋଉ କିଛି ଅଞ୍ଚଳରେ ଆପଣଙ୍କର ଚାଷୀମାନଙ୍କର ଉପରେ ଚାଷୀମାନଙ୍କର ଅସନ୍ତୋଷ ରହିଛି, କିନ୍ତୁ ଯୋଗୀ ସେଠି ଅଛନ୍ତି ଯେ he handling the farmers issue. ସେଠି ବିଭିନ୍ନ ଗୁଟ ଅଛନ୍ତି ଯୋଉମାନେ ସମର୍ଥନ କରୁଛନ୍ତି। କଥାଟି ହଉଛି, ଏଇ ଯୋଉ ସାମ୍ବିଧାନିକ ସଂଘର୍ଷ ମୁଁ ଯୋଉଟା ଦୃଷ୍ଟାନ୍ତ ରଖିଲି, 750 ଚାଷୀଙ୍କର ପ୍ରାଣପାତ,